ତେବେ ସୌମ୍ୟା, ଯେହେତୁ ନିର୍ବାଚନ ପାଖେଇ ଆସୁଛି, ସେଥିପାଇଁ ଟିକେଟ୍ ବାଣ୍ଟିବ ଆଗୁଆ କଂଗ୍ରେସ ପ୍ରସ୍ତୁତି କରୁଛି। ଆଉ ସେ ପ୍ରସ୍ତୁତି ମୁତାବକ ନିର୍ବାଚନ ପାଇଁ ଯେହେତୁ ଏକ ମାସରୁ କମ୍ ସମୟ ରହିଗଲା, ସେଥିପାଇଁ ଆଜି ପ୍ରଥମ ପିଇସି କମିଟି ବା ପ୍ରଦେଶ ଇଲେକ୍ସନ କମିଟିର ମିଟିଂ ବସିଛି ଏକ ଘରୋଇ ହୋଟେଲରେ। ପ୍ରାୟ ଦେଢ଼ ଘଣ୍ଟା ଧରି ଏ ମିଟିଂ ବସିଛି, ଦିନ ତମାମ ଏ ମିଟିଂ ଚାଲିବ। ଏ ମିଟିଂରେ ଯାହା ଆମକୁ ସୂଚନା ଆସୁଛି କି ଭିତରେ ଆଲୋଚନା ଚାଲିଛି କି କାହାକୁ ପ୍ରାର୍ଥୀ କଲେ କେଉଁ କ୍ଷେତ୍ରରୁ ଭଲ ହେବ। ଦେଖନ୍ତୁ, ଯେଉଁ 147ଟି ବିଧାନସଭା ଆସନ ଅଛି, 21ଟି ଲୋକସଭା ଆସନ ଅଛି, ସେଠି କାହାକୁ ପ୍ରାର୍ଥୀ କଲେ କଂଗ୍ରେସକୁ ସୁହାଇବ, କଂଗ୍ରେସର ଜିତିବା ଚାନ୍ସେସ୍ ବଢ଼ିଯିବ ବା କଂଗ୍ରେସ ଜିତିପାରିବ, ସେ ପ୍ରାର୍ଥୀଙ୍କ ଉପରେ ଆଲୋଚନା ହେଉଛି। ଆଜି ଜିଲ୍ଲା ସଭାପତିମାନଙ୍କୁ ମଧ୍ୟ ଡକାଯାଇଛି। ଯେଉଁ 35ଟି ସାଂଗଠନିକ ଜିଲ୍ଲା ରହିଛି କଂଗ୍ରେସର, ସେ ଜିଲ୍ଲା ସଭାପତିମାନଙ୍କୁ ମଧ୍ୟ ଡକାଯାଇଛି ତାଙ୍କର ମତାମତ ନେବା ପାଇଁ। ଏ ଯେଉଁ ପିଇସି କମିଟିର ମିଟିଂ, ସେ ମିଟିଂରେ ଯେଉଁ ଆପଣ ଜାଣିଥିବେ କି ପ୍ରଗମନ ଆପ୍ରେ ଯେଉଁମାନେ ଆଶାୟୀ ଅଛନ୍ତି କଂଗ୍ରେସରୁ ପ୍ରାର୍ଥୀ ହେବା ପାଇଁ, 2024 ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି, ଗୋଟେ ଆପ୍ ଲଞ୍ଚ କରିଥିଲା କଂଗ୍ରେସ, ପ୍ରଗମନ ଆପ୍। ସେଥିରେ 3000 ଜଣ ବିଧାୟକ ନିର୍ବାଚନ ଲଢ଼ିବା ପାଇଁ ଆବେଦନ କରିଛନ୍ତି ଓ ଲୋକସଭା କ୍ଷେତ୍ରରେ 300 ଜଣ ଲଢ଼ିବା ପାଇଁ ଆବେଦନ କରିଛନ୍ତି। ସେମାନେ ଯେଉଁ ଆବେଦନ କରିଛନ୍ତି ପ୍ରଗମନ ଆପ୍ରେ, ସେଥିରେ ରିଭ୍ୟୁ କରାଯାଇ, ତଥ୍ୟ ନିଆଯାଇ ଗ୍ରାଉଣ୍ଡ ଜିରୋରୁ ତିନି ତିନିଟି ନାଁ ଲୋକସଭା କ୍ଷେତ୍ରରୁ ବିଧାନସଭା କ୍ଷେତ୍ରରୁ ଆସିଛି। ସେ ତିନି ତିନିଟି ନାଁ ଉପରେ ଆଜି ଆଲୋଚନା ହେଉଛି ଇଲେକ୍ସନ କମିଟି ବୈଠକରେ। ଯେ ବିଧାନସଭା ଦେଖନ୍ତୁ, ଯଦି ଗୋଟିଏ ବିଧାନସଭା କ୍ଷେତ୍ରରୁ ତିନିଟା ନାଁ ଆସିଥିବ, ଲୋକସଭା ଗୋଟିଏ ଲୋକସଭା କ୍ଷେତ୍ରରୁ ତିନିଟା ନାଁ ଆସିଥିବ, ତିନିଟା ଆଶାୟୀ ପ୍ରାର୍ଥୀଙ୍କ ନାଁ ଉପରେ ଆଲୋଚନା ହେବ। ହେଇକି ଏକ ବନ୍ଦ ଲଫାପାରେ ସେ ତିନୋଟି ନାଁ ଯିବ ସ୍କ୍ରିନିଂ କମିଟିକୁ ଏଆଇସିସି। ସ୍କ୍ରିନିଂ କମିଟିରେ ମଧ୍ୟ ତାପରେ ପୁନର୍ବାର ରିଭ୍ୟୁ ହେବ ଦିଲ୍ଲୀରେ ଏଆଇସିସିରେ ଓ ସେ ଦୁଇଟି ତିନିଟା ଆଶାୟୀ ପ୍ରାର୍ଥୀଙ୍କ ନାଁରୁ ଦୁଇଟି ଫାଇନାଲ ହେଇକି ଯେଉଁ ସିଇସି ମିଟିଂକୁ ଯିବ, ସେଣ୍ଟ୍ରାଲ ଇଲେକ୍ସନ କମିଟି କଂଗ୍ରେସର ଏଆଇସିସିର, ସେଇଠୁ ଗୋଟିଏ ନାଁ ପ୍ରକାଶ ପାଇବ କି କେଉଁ ବିଧାନସଭା କ୍ଷେତ୍ରରେ କିଏ ଲଢ଼ିବ, କେଉଁ ଲୋକସଭା କ୍ଷେତ୍ରରେ କିଏ ଲଢ଼ିବ। ତେବେ ଯେଉଁ ଆଲୋଚନା ଚାଲିଛି, ଏ ଆଲୋଚନା ଇଲେକ୍ସନ ପୂର୍ବରୁ ବହୁତ ମହତ୍ଵ ରଖେ କଂଗ୍ରେସ ପାଇଁ, କାରଣ ଏଇ ପିଇସି ହିଁ ଫାଇନାଲ କରିବ କେଉଁ ବିଧାନସଭା କ୍ଷେତ୍ରରେ କାହାକୁ ଟିକେଟ୍ ଦିଆଯିବ, କିଏ ଲଢ଼ିବ, ଆଉ ଲୋକସଭା କ୍ଷେତ୍ରରେ କାହାକୁ ଟିକେଟ୍ ଦିଆଯିବ। କଥା ହେଉଛି, 2019ରେ ଆପଣ ଜାଣିଥିବେ କଂଗ୍ରେସର ଭୋଟ ହାର ବହୁତ କମିଯାଇଥିଲା, 16% କଂଗ୍ରେସ ଭୋଟ ପାଇଥିଲା। କିନ୍ତୁ କିଛି ବିଧାନସଭା କ୍ଷେତ୍ର, ଲୋକସଭା କ୍ଷେତ୍ର ଏଭଳି ରହିଛି, ବିଶେଷ କରି ଯଦି ଫୋକସ୍ କରିବା ବିଧାନସଭା କ୍ଷେତ୍ରରେ, ତାହେଲେ କଂଗ୍ରେସର ପ୍ରାର୍ଥୀମାନେ ବହୁତ କମ୍ ମାର୍ଜିନରେ ବିଜେଡି ଆଉ ବିଜେପି ଠାରୁ ହାରିଥିଲେ। ସେ ଯେଉଁ କମ୍ ମାର୍ଜିନରେ ଯେଉଁ ପ୍ରାର୍ଥୀମାନେ ହାରିଥିଲେ, ତାଙ୍କ ଉପରେ ପୁନର୍ବାର ବିଶ୍ୱାସ କରି କଂଗ୍ରେସ ଟିକେଟ୍ ଦେଇପାରିବନି, ସେ ବିଷୟରେ ଆଲୋଚନା ଚାଲିଛି। କାରଣ ଯେଉଁମାନେ କମ୍ ମାର୍ଜିନରେ ହାରିଥିଲେ, ସେମାନେ ଏଇ 5 ବର୍ଷ ଭିତରେ ସଂଗଠନକୁ ହାତରେ ରଖି କାମ କରିଛନ୍ତି କି ନାହିଁ, ସକ୍ରିୟ ଅଛନ୍ତି କି ନାହିଁ, ସଂଗଠନକୁ ସୁଦୃଢ଼ କରିଛନ୍ତି କି ନାହିଁ, କଂଗ୍ରେସକୁ ସେମାନେ ଜିତେଇ ପାରିବେ କି ନାହିଁ 2024ରେ, ସେ ନେଇ ମଧ୍ୟ ରିଭ୍ୟୁ ହେଉଛି। ତା ସହ ଆପଣ ଜାଣିଥିବେ, ସବୁବେଳେ ଅଭିଯୋଗ ଆସେ କଂଗ୍ରେସ ଯେତେବେଳେ ଟିକେଟ୍ ବଣ୍ଟା ପ୍ରୋସେସ୍ ଆରମ୍ଭ ହୁଏ କି ଲବି କାମ କରେ, ପ୍ରିୟା ପ୍ରୀତି ପୋଷଣ କାମ କରେ, ନେତାଙ୍କ ଚାରିପାଖେ ବୁଲିଲେ ଟିକେଟ୍ ମିଳିଯାଏ। କିନ୍ତୁ ସେ ସବୁ ଅଭିଯୋଗକୁ ଦୂରେଇବା ପାଇଁ ଏଥର ପ୍ରଭାରୀ ଅଜୟ କୁମାର ପ୍ରଗମନ ଆପ୍ ଲଞ୍ଚ କରିଥିଲେ କଂଗ୍ରେସର ଟିକେଟ୍ ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ। ତେଣୁ ସ୍ୱଚ୍ଛତା ଆଣିବା ପାଇଁ ଏକ ପ୍ରୟାସ ଥିଲା କଂଗ୍ରେସର। ଆଶାୟୀମାନେ ମଧ୍ୟ ଖୁବ୍ ଆବେଦନ କରିଛନ୍ତି, ଯେଉଁମାନେ ଏବେ ବି ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ପିସି ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତେ ଯେଉଁମାନେ ବି ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି, ବିଧାନସଭାରେ ହେଉ ଲୋକସଭାରେ ହେଉ, ସମସ୍ତେ ଆବେଦନ କରିଥିଲେ। 3000 ଜଣ ବିଧାନସଭାରେ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ଆବେଦନ କରିଛନ୍ତି ଓ ଲୋକସଭାରେ ସାଂସଦ ପ୍ରାର୍ଥୀ ଭାବେ କଂଗ୍ରେସ ପକ୍ଷରୁ ଲଢ଼ିବା ପାଇଁ 700 ଜଣ ଆବେଦନ କରିଛନ୍ତି। ତେଣୁ ଏତେ ସଂଖ୍ୟକ ଆଶାୟୀ ଯେହେତୁ ଆବେଦନ କରିଛନ୍ତି, ତାଙ୍କ ଉପରେ ରିଭ୍ୟୁ ହେଇକି ତିନି ତିନିଟି ନାଁ ଆସିଛି ସବୁ କ୍ଷେତ୍ରରୁ। ସେ ତିନୋଟି ନାଁ ଉପରେ ମୋହର ବାଜିକି ଏକ ବନ୍ଦ ଲଫାପାରେ ପଶିକି ସେ ତିନୋଟି ନାଁ ଦିଲ୍ଲୀ ଏଆଇସିସି କମିଟିକୁ ଯିବ, ତାପରେ ସିଇସିକୁ ଯିବ।
ନିହାତି ଭାବରେ ତେବେ ଫାଇନାଲ କେଉଁ ନାଁ ତେବେ ନିହାତି ଭାବରେ ମୌସୁମୀ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଫାଇନାଲ କାହା ଉପରେ ଆସ୍ଥା ପ୍ରକଟ କରୁଛି କଂଗ୍ରେସ ଏବଂ କାହାକୁ ଟିକେଟ ଦେଉଛି, ତା କେବଳ ସମୟ ହିଁ କହିପାରିବ।
ଏଭଳି ଏକ ପ୍ରୋସେସ ରହିଛି।
କିନ୍ତୁ ୟାର ଭିତରେ କେଉଁଭଳି ଭାବରେ କଂଗ୍ରେସ ତାର କସରତ ଆରମ୍ଭ କରିସାରିଛି, ତାହା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ।